ତ ଲଗାତାର ଭାବରେ ଖବର ସାମ୍ନାକୁ ଆସୁଛି ଏବଂ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପାଖାପାଖି 6 ରାଉଣ୍ଡ, 6ରୁ 7 ରାଉଣ୍ଡ ଗଣତି ସରିଲାଣି ଏବଂ 6-7 ରାଉଣ୍ଡ ଗଣତି ପରେ ଯାହା ଥାଏ, ଯେଉଁ ଫିଗର ଥାଏ, ଯେଉଁ ଟ୍ରେଣ୍ଡ ଥାଏ, ସେଥିରେ ବିଶେଷ କିଛି ପରିବର୍ତ୍ତନ ଦେଖିବାକୁ ମିଳେ ନାହିଁ। କିନ୍ତୁ ଦିଲ୍ଲୀର କଥା କହୁଛି କିଛି ଅଲଗା, କାରଣ ପାଖାପାଖି 15ଟି ଆସନ ଏଭଳି ରହିଛି ଯେଉଁଠିକି 500ରୁ 1000, କୋଉଠିକି 100, କୋଉଠିକି 50, ଏମିତି ବି ଅନ୍ତରରେ ବର୍ତ୍ତମାନ ଲିଡ୍ କରୁଛନ୍ତି ପ୍ରାର୍ଥୀମାନେ ଉଭୟ ବିଜେପି ଏବଂ ଆମ୍ ଆଦମୀ ପାର୍ଟିରେ। ତ ଏଭଳି ସ୍ଥିତିରେ ଏ ଫିଗର ବଦଳିପାରେ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆମ୍ ଆଦମୀ ପାର୍ଟି ତୃତୀୟ ଥର ପାଇଁ କେଜରିୱାଲ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆମ୍ ଆଦମୀ ପାର୍ଟି କରିବା ପାଇଁ ଯାଉଛି ଦିଲ୍ଲୀରେ। ବିଜେପିର ନେତା ଖାସ କରି ମନୋଜ ତିୱାରୀଙ୍କ କଥା କହିବା, ଯିଏକି ପ୍ରଦେଶ ସଭାପତି, ସେ ଲଗାତାର ଭାବରେ ଯେଉଁଭଳି ଭାବରେ କହୁଥିଲେ ଯେ ବିଜେପି କ୍ଷମତାକୁ ଆସିବ, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, କିନ୍ତୁ ଅପେକ୍ଷା ଅନ୍ତ ଘଟି ଘଟି ଯାଉଛି, ଆଉ ଅପେକ୍ଷା ଆଉ ମାନେ ସମୟ ସରି ସରି ଯାଉଛି, କିନ୍ତୁ ଆଉ ସେଭଳି କୌଣସି ମ୍ୟାଜିକ୍ ହେବ ଏବଂ ବିଜେପି ସପକ୍ଷରେ ଯିବ ବହୁମତ, ଏଭଳି ସମ୍ଭାବନା ବହୁତ କମ୍ ରହିଛି। ଆମେ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଆସନ ଉପରେ ଯଦି ଆମେ ନଜର ପକାଇବା, ଯେଉଁ କଥା ଆମେ କହୁଥିଲେ ବହୁତ କମ୍ ମାର୍ଜିନରେ ବର୍ତ୍ତମାନ ବି ଚାଲିଛନ୍ତି, ଯଦି ସେ ଆସନ ଗୁଡ଼ିକ ଉପରେ ଆମେ ଯଦି ନଜର ପକାଇବା, ଆପଣଙ୍କୁ କହିବାକୁ ଚାହିଁବୁ ଯେ ଗୋଟେ ଆସନ ହେଉଛି ହରିନଗର ଆସନ, ଯେଉଁଠିକି ରାଜକୁମାରୀ ଧିଲୋ ଯିଏକି ଆମ୍ ଆଦମୀ ପାର୍ଟିର, ସିଏ ମାତ୍ର 822 ଖଣ୍ଡ ଭୋଟରେ ବିଜେପିର ତେଜିନ୍ଦର ପାଲଙ୍କ ଠାରୁ ଆଗରେ ଚାଲିଛନ୍ତି। ସେଭଳି ଆଉ କେତେକ ଆସନ ଉପରେ ଯଦି ଆମେ ନଜର ପକାଇବା, 6 ଖଣ୍ଡ ଆସନରେ ଆଗୁଆ ଚାଲିଛନ୍ତି ଆମ୍ ଆଦମୀ ପାର୍ଟିର ଅତିଶୀ ଧରମବୀର ସିଂ, ଭାରତୀୟ ଜନତା ପାର୍ଟିର, ତାଙ୍କଠାରୁ ମାତ୍ର 6 ଖଣ୍ଡ ଭୋଟରେ ସେ ଆଗୁଆ ଚାଲିଛନ୍ତି। ଅର୍ଥାତ୍ କେତେ କ୍ଲୋଜ୍ ଫାଇଟ୍ ହେଉଛି ଏଥିରୁ ଅନୁମାନ କରାଯାଇପାରିବ। ସେଭଳି ଭାବରେ ଆମେ ନଜର ପକାଇବା, ଆଉ ଏକ କ୍ଲୋଜ୍ ଫାଇଟ୍ ହେଉଥିବା ଆସନ ଉପରେ ଆମେ ଦେଖିବା ଯେ ନଜଫଗଡ଼ରେ କୈଳାସ ଗେହଲୋଟ ଯିଏକି ଆମ୍ ଆଦମୀ ପାର୍ଟିର, ସେ ମାତ୍ର 1100 ଭୋଟରେ ଆଗୁଆ ଚାଲିଛନ୍ତି। ଏଭଳି ଅନେକ ଆସନ ଅଛି, 1000, 1100, 800, 5 ଖଣ୍ଡ, 6 ଖଣ୍ଡ ଆପଣ ଦେଖିଲେ, 50 ଖଣ୍ଡ, ଏଭଳି ଭୋଟ ଅନ୍ତରରେ ଆଗୁଆ ଚାଲିଛନ୍ତି। ଆମ ସହିତ ଲଗାତାର ଭାବରେ ପ୍ୟାନେଲରେ ଅଛନ୍ତି ରାଜନୀତି ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଏବଂ ଆମ ସହିତ ଅଛନ୍ତି ଇଲେକ୍ସନ ୱାଚ୍ ପକ୍ଷରୁ ଡାକ୍ତର ସେବା ମହାପାତ୍ର। ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଡାକ୍ତର ମହାପାତ୍ର ଆପଣଙ୍କୁ ପାଖକୁ ଯିବାକୁ ଚାହିଁବି। ଅନେକ ଗୁଡ଼ିଏ ଆମେ ଦେଖିବା ଯେ ଏଠି ଇଲେକ୍ସନ ଦିଲ୍ଲୀ ନିର୍ବାଚନରେ ଅରବିନ୍ଦ କେଜରିୱାଲଙ୍କ ସଫଳତା ପଛରେ ଗୋଟେ ବଡ଼ କାରଣ କୁହାଯାଉଛି ଯେ ଅନେକ ଗୁଡ଼ିଏ ଏଭଳି ପଦକ୍ଷେପ ନେଇଥିଲେ ଯେ କି ସାଧାରଣ ଲୋକଙ୍କୁ ବେଶ ସୁହାଇଥିଲା। ଦିଲ୍ଲୀରେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ସେ ଧରିବା ପାଇଁ ଚେଷ୍ଟା କରିଥିଲେ, ପାଣି, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା, ଏଇ ଯେଉଁଟା ମୌଳିକ ସମସ୍ୟା, ସେ ତାକୁ ଧରିବା ପାଇଁ ସେ ଉଦ୍ୟମ କରିଥିଲେ। ମାଗଣାରେ ପାଣି ବିଲ୍ ଦେଲେ, ପାଣି ବିଲ୍କୁ ଛାଡ଼ କଲେ, ବିଜୁଳି ବିଲ୍ରେ ମାଗଣାରେ ଛାଡ଼ କଲେ ଏବଂ ଯେଉଁଠିକି ଦିଲ୍ଲୀ ଭଳି ରାଜ୍ୟ ଯେଉଁଠିକି ବିଦ୍ୟୁତ ଉତ୍ପାଦନ ହୁଏ ନାହିଁ, କିନ୍ତୁ ସେଠି ସେମାନେ ଅଲଗା ପଡ଼ୋଶୀ ରାଜ୍ୟରୁ ବିଦ୍ୟୁତ ବିଜୁଳି କିଣନ୍ତି, କିନ୍ତୁ ସେଠି ସେମାନେ ମାଗଣାରେ ଦେଉଛନ୍ତି। ଏବଂ ଆମେ ଦେଖିବା ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଭଳି ଅନେକ ଗୁଡ଼ିଏ ସ୍କୁଲରେ ଫି ଛାଡ଼ ଠାରୁ ଆରମ୍ଭ କରି ଗରିବ ଯେଉଁମାନେ ରହିଛନ୍ତି ପିଲା, ବସ୍ତିର ପିଲା, ସେମାନଙ୍କୁ ବଡ଼ ବଡ଼ ସ୍କୁଲରେ କେମିତି ନାଁ ଲେଖାଇ ପାରିବେ, ଅନେକ ସଂସ୍କାର ଆଣିଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମହିଳା କ୍ଲିନିକ୍, ମହଲା କ୍ଲିନିକ୍ର ଯେଉଁଭଳି ଭାବରେ ସେ ଆଣିଥିଲେ, ଲୋକମାନଙ୍କୁ ଦେଖିଲେ। ଆପଣ ବି ଜଣେ ଡାକ୍ତର ମଧ୍ୟ ପେଶାରେ, ଜଣେ ଏଇ ଯେଉଁ ମହଲା କ୍ଲିନିକ୍ ଏଇଟା ଗୋଟେ ବଡ଼ ଇମ୍ପାକ୍ଟ ପକେଇଛି ବୋଲି କୁହାଯାଉଛି ଏ ନିର୍ବାଚନ ଫଳାଫଳରେ, ଆପଣଙ୍କର କ'ଣ ମତ ରହିବ? ଏଟା କେମିତି ଲୋକମାନଙ୍କୁ ପ୍ରଭାବିତ କରିଛି?
ଆମେ ଜାଣିଛେ ଯେ ସ୍ତ୍ରୀ ଲୋକମାନେ ତାଙ୍କ ଘରର କାମ ସାରିଲା ପରେ ତାଙ୍କର ଯଦି ୱାର୍କ ଫିଲ୍ଡରେ କାମ ଥାଏ, ତାହେଲେ ସେମାନେ ସିଆଡ଼େ ପ୍ରୋସିଡ଼ କରିଯାଆନ୍ତି। ସେଥିପାଇଁ ନିଜର କ'ଣ ଦେହ ହାତ କିଛି ଅସୁବିଧା ହେଲା କି ରୋଗାକ୍ରାନ୍ତ ହେଇଛନ୍ତି, ସେ ବିଷୟରେ ସେ ନଜର ଦେଇନଥାନ୍ତି। ଆମେ କହୁଛେ "She heals by thyself." ସେ ନିଜେ ନିଜେ ନିଜକୁ ହିଲ୍ କରିନିଏ, ସେଥିପାଇଁ ସେ କେଉଁଠି ପ୍ରକାଶ କରେନି। ଏଇ ଯେଉଁ ମହଲା କ୍ଲିନିକଟା ହେଲା, ସେ ଏଇ ଜିନିଷଟା ଉପଲବ୍ଧି କରିଛନ୍ତି ଯେ ମହିଳାମାନେ ଯେହେତୁ କୁଆଡ଼େ ଯାଇପାରୁନାହାନ୍ତି, ତାଙ୍କର ନିଜ ବିଷୟରେ, ନିଜର ଶରୀର ବିଷୟରେ କିଛି ଧ୍ୟାନ ଦେଇପାରୁନାହାନ୍ତି, ତେଣୁ ଏଇ କ୍ଲିନିକଟା ଯଦି ହେବ, ତାଙ୍କର ଲିଜର ସମୟରେ ସେମାନେ ଆସି କ୍ଲିନିକରେ ଆସିକି ତାଙ୍କର ଦୁଃଖ ଦୁର୍ଦ୍ଦଶା କି ରୋଗ ବିଷୟରେ ମଧ୍ୟ କହିପାରିବେ।
ଓକେ,
ଏଠି ଗୋଟିଏ ଜିନିଷ ମୋର ମନେ ପଡ଼ୁଛି, ଯେତେବେଳେ ପ୍ରଥମେ ଇଲେକ୍ସନ, ଫାଷ୍ଟ ଇଲେକ୍ସନଟା ହେଇଥିଲା 2013ରେ ବୋଧେ, ନାଇଁ ନାଇଁ, ତା ପୂର୍ବରୁ
2015ରେ ହେଇଥିଲା, 2015, 2008,
13,
8ରେ, 8, ହଁ,
2008, 2015।
ନାଇଁ, 13ରେ ହେଇଥିଲା।
13ରେ ହେଇଥିଲା। 2013 ଯେତେବେଳେ ହେଇଥିଲା, ମୁଁ ସେତେବେଳେ ଦିଲ୍ଲୀରେ ଥିଲି। ପ୍ରାୟ 8-9 ଦିନ ପାଇଁ ଦିଲ୍ଲୀରେ ଥିଲି। ସେ ଇଲେକ୍ସନଟା ପୂର୍ବରୁ ଆଉ ଇଲେକ୍ସନ ଯେତେବେଳେ ରେଜଲ୍ଟ ଆଉଟ୍ ହେଉଥାଏ, ସେତେବେଳେ ମଧ୍ୟ ଆମେ ଦେଖୁଥାଉ ବସି ଘରେ। ତାଙ୍କୁ ଇଣ୍ଟରଭ୍ୟୁ କରାଯାଇଥିଲା ଯେ ଆପଣ ଗୋଟେ ଏତେ ବଡ଼ ଗୋଟେ ଅଫିସର ହେଇଥାନ୍ତେ, କେତେ କଣ୍ଟ୍ରୋଲ କରିଥାନ୍ତେ ଅଫିସରେ ଆଉ ଲୋକମାନଙ୍କୁ କିଛି କିଛି ଦେଇଥାନ୍ତେ, କାରଣ ସେ ଥିଲେ ଇନକମ୍ ଟ୍ୟାକ୍ସର ଗୋଟେ ସିନିୟର ଅଫିସର ଥିଲେ।
ଆଜ୍ଞା,
ସେଇଠୁ ସେ ରିଜାଇନ୍ କରିକି ଆସିଲେ। ତାଙ୍କ ସାଙ୍ଗରେ ମଧ୍ୟ ଜଣେ ସିସୋଡ଼ିଆ ଯେ ସିଏ ମଧ୍ୟ ଥିଲେ ଜଣେ, ହଁ, ସିଏ ମଧ୍ୟ ଥିଲେ ପ୍ରେସ୍ ଲୋକ, ତାଙ୍କର ଅତି ଘନିଷ୍ଠ ସହଯୋଗୀ।
ମନୀଷ ସିସୋଦିଆ।
ସେ ଦୁଇ ଜଣ ଯାକ କଥାବାର୍ତ୍ତା ହେଇ ପ୍ରଥମେ ଏଠିକି ଆସିଲେ। ସେ କହିଲେ, ମୁଁ ଯେତେବେଳେ ଦିଲ୍ଲୀରେ ଆସିକିରି ପହଞ୍ଚିଲି, ଦିଲ୍ଲୀରେ ଲୋକମାନଙ୍କର ଏଇ ଦୁଃଖ ଦୁର୍ଦ୍ଦଶା ଦେଖିଲି, ଆଉ କେହି କାହାକୁ ପଚାରୁନାହାନ୍ତି, ସମସ୍ତେ ଖାଲି ଗୋଟେ ଗୋଟେ ଡେମନଷ୍ଟ୍ରେସନରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଲୋକଙ୍କ ପାଖକୁ ଯାଇକିରି ତାଙ୍କର କ'ଣ ୱାଣ୍ଟ, ତାଙ୍କର କ'ଣ ଆବଶ୍ୟକତା, ଫେଲ୍ଟ ନିଡ୍ ଯେଉଁଟାକୁ ଆମେ କହୁଛେ, ସେ ବିଷୟରେ କେହି ଅବଗତ ନୁହନ୍ତି। ମୁଁ ସେଇଟା ଗୋଟେ ଚ୍ୟାଲେଞ୍ଜ ବୋଲି ଗ୍ରହଣ କରି ଆମର ନିଜ ଯେଉଁ 5 ଜଣ ଫ୍ରେଣ୍ଡ ଥିଲେ ତାଙ୍କ ଭିତରେ ଡିସ୍କସନ୍ କରି ଆମେ ଏ ଦଳଟା ଗଢ଼ିଲୁ ଆଉ ଏଥିରେ ମଧ୍ୟ ଆଗେଇଲୁ। ତେଣୁକରି ସେଇ କଥାଟାକୁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ବଜେଇ ରଖିଛନ୍ତି। ଆଉ ଲୋକମାନଙ୍କର ପ୍ରଥମ କାର୍ଯ୍ୟ ଥିଲା ତାଙ୍କର ଯେ ପାଣିଟେ ଲୋକମାନଙ୍କୁ ପ୍ରୋଭାଇଡ଼ କରିବା, କାରଣ ଦିଲ୍ଲୀରେ ପାଣିର ବହୁତ ଅସୁବିଧା, ଏତେ ଅସ୍ୱଚ୍ଛ ବସ୍ତି ଅଞ୍ଚଳ ଲୋକମାନେ ସେମାନେ ନର୍ଦ୍ଦମା ପାଖରେ ଯାଇକରି ତାଙ୍କର ବାସନକୁସନ ମଧ୍ୟ ଧୁଆଧୁଇ କରୁଥିଲେ ସେତେବେଳେ।
ହୁଁ ହୁଁ ଆଜ୍ଞା,
ସେ କେବଳ ପାଣି ଟିକେ 3-4 ଦିନରେ ମଧ୍ୟ ସେ ସ୍ତ୍ରୀ ଲୋକମାନେ ଘରକୁ କାମ କରି ଆସନ୍ତି, 3-4 ଦିନରେ ଗୋଟେ ଥର ଗାଧୋଇବା ପାଇଁ ସୁଯୋଗ ପାଆନ୍ତି କି ନାହିଁ, ଏଇ ପ୍ରକାର ଅସୁବିଧା।
ଓକେ ଓକେ
ପାଣି ଆଉ ଇଲେକ୍ଟ୍ରିସିଟି ମାଗଣାରେ ତାଙ୍କୁ ପ୍ରୋଭାଇଡ଼ କରାହେବ। ପାଣି ମଧ୍ୟ ସେ ତାକୁ ମେଜରମେଣ୍ଟ କରିଦେଇଥିଲେ ଯେ 75 ଲିଟର୍ସ ପର୍ ହେଡ଼୍, ଯେଉଁଟାକି ଆମର ଲୋକମାନଙ୍କର, ଆମର ବହି ଯାହା କହୁଛି ଯେ 120 ଲିଟର୍ସ, ବର୍ତ୍ତମାନ 85 ଲିଟର୍ସକୁ ପାଣିର ସର୍ଟେଜ୍ ଯୋଗୁଁ ଆସିଗଲାଣି।
ହୁଁ ହୁଁ
କିନ୍ତୁ ସେତେବେଳେ ମଧ୍ୟ ସେ କହିଥିଲେ ତୁମେ ପାଣିଟାକୁ ଠିକ୍ ଭାବରେ ବ୍ୟବହାର କର, 75 litres per day use କରିବ ପର୍ ହେଡ଼୍।
ଓକେ
ତେଣୁ ଏଇ ଯେଉଁ ହିସାବ କିତାବ କରିକି ଲୋକମାନଙ୍କର ଦୁର୍ଦ୍ଦଶାକୁ ସେ ବୁଝିଛନ୍ତି, ଲୋକମାନେ ସେଇଦିନଠୁ ଉପଲବ୍ଧି କରିଛନ୍ତି ଯେ ଏ ଲୋକଟା କିଛି ଆମ ପାଇଁ କରିପାରିବ।
ଓକେ ମ୍ୟାଡ଼ାମ, ଗୋଟେ ସୂଚନା ଦେବା ପାଇଁ ଚାହିଁବୁ ଦର୍ଶକମାନଙ୍କୁ, ତିଲକପୁର ଆସନ ଯାହାକି ପ୍ରଥମ ରେଜଲ୍ଟ ଆସିଛି, ଏଠି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ପ୍ରଥମ ରେଜଲ୍ଟ ଆସୁଛି ବର୍ତ୍ତମାନ, ଆମ୍ ଆଦମୀ ପାର୍ଟିର ଅବଦୁଲ ରେହମାନ ବିଜୟ ହାସଲ କରିଛନ୍ତି ତିଲକପୁର ଆସନରୁ। Okay madam.
ହଁ, ତେଣୁକରି ଏଇ ଜିନିଷଟା ମୁଁ ଖାଲି କହିବାକୁ ଚାହୁଁଛି ଯେ ଯଦି ସେ ତାଙ୍କର ଯେଉଁ ମୁଦ୍ଦା ଗୁଡ଼ାକ ରଖିଥିଲେ ଇଲେକ୍ସନରେ, ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ତାକୁ ଯଦି କିଛି କରିନଥାନ୍ତେ ତାହେଲେ ଲୋକମାନେ ତାକୁ ଭୁଲି ଯାଇଥାନ୍ତେ, ତାଙ୍କୁ ଆଉ ଭୋଟ ଦେଇନଥାନ୍ତେ।
ହୁଁ ହୁଁ
କିନ୍ତୁ ସେଇଟା କରି କରି ଚାଲିଛନ୍ତି। ଆଉ ନୂଆ ନୂଆ କେତେ ଗୁଡ଼ିଏ ଜିନିଷ ମଧ୍ୟ ସେ କରିଛନ୍ତି, ଯେମିତି ଆମର ମହିଳାମାନଙ୍କର ଯାତାୟାତ ପାଇଁ ଆମର କରିଛନ୍ତି, ମାଗଣାରେ ସେ ଯାତାୟାତ କରିପାରିବେ, ମେଟ୍ରୋରେ ଯାତାୟାତ କରିପାରିବେ, ସେଇଟା ଗୋଟେ ଭଲ ଜିନିଷ କରିଛନ୍ତି।
ମେଟ୍ରୋରେ
ଶିକ୍ଷାଗତ ଯୋଗ୍ୟତା ବଢ଼ିବା ପାଇଁ ସବୁ ଠାରେ ମଧ୍ୟ ସ୍କୁଲ ଗୁଡ଼ାକ ଖୋଲା ହେଇଯାଇଛି, ସେଇ ସ୍ଲମ୍ ଅଞ୍ଚଳ ଝିଅମାନେ ପୁଅମାନେ ଆସିକି ସେଠି ଶିକ୍ଷା ମଧ୍ୟ ଲାଭ କରିପାରୁଛନ୍ତି। ଏଇଟା ହେଉଛି ଦୁଇଟା ଜିନିଷ ଯେଉଁଟାକି ଦିଲ୍ଲୀର ଯେଉଁ ବାସିନ୍ଦାମାନେ ସେମାନେ ଉପଲବ୍ଧି କରିଛନ୍ତି ଯେ ଏଇ ଲୋକଟା ଆମ ପାଇଁ ମଧ୍ୟ ଦରଦି ଅଛି ଆଉ କିଛି କରିପାରିବ। ଏଇଟା ହୁଏତ ଲୋକମାନଙ୍କର ଚିନ୍ତାଧାରା ଭିତରେ ଆସିଯାଇଛି। ତାପର ଯେଉଁଗୁଡ଼ାକ ହେଉଛି ସେଇଟା ଲୋକମାନେ ଆଉ ଦ୍ୱିତୀୟ ଲୋକ କାହାକୁ ପାଇନାହାନ୍ତି, ତାଙ୍କର ଆଙ୍କ ଉପରେ ଗୋଟେ ଆସ୍ଥା ଜମାଟ ବାନ୍ଧି ରହିଯାଇଛି। ତେଣୁ ଯେତେବେଳେ ଗୋଟେ ପଟରୁ ଆଉ ସେ ପାଉନାହାନ୍ତି କୌଣସି ପ୍ରକାର ସାହାଯ୍ୟ, ସୁଯୋଗ, ସହାନୁଭୂତି, ସେତେବେଳେ ସେମାନେ ଆସିକିରି ମଧ୍ୟ କେଜରିୱାଲଙ୍କର ଦଳକୁ, ଆପ୍ ଦଳକୁ ମଧ୍ୟ ସେମାନେ ଭୋଟ ଦେଇଛନ୍ତି।
ତ କେଜରିୱାଲଙ୍କର ସଫଳତା ପଛରେ ଏସବୁ ହେଉଛି କାରଣ ଗୁଡ଼ିକ, ମୌଳିକ ସମସ୍ୟା ଗୁଡ଼ିକ ଉପରେ ସେ ଫୋକସ୍ କଲେ ଏବଂ ତା ଆଧାରରେ ଭୋଟ ମାଗିଲେ, ଯେଉଁଥିପାଇଁ କି ବିଜେପିର ଏତେ ହାଇ ଭୋଲ୍ଟେଜ ପ୍ରଚାର ସତ୍ତ୍ୱେ ଏତେ ବଡ଼ ବଡ଼ ନେତା ଆସିଥିଲେ।
କିନ୍ତୁ ସଫଳତା ପଛରେ କିନ୍ତୁ ଏପରି ମଧ୍ୟ।
କାରଣ ଏଇଠି 8 ମାସ ତଳେ ହେଇଥିଲା ଲୋକସଭା ନିର୍ବାଚନ, 7ଟି ଆସନ ପୋଛି ନେଇଥିଲା ବିଜେପି, ଆମ୍ ଆଦମୀ ପାର୍ଟି ବହୁତ ପଛରେ ପଡ଼ିଯାଇଥିଲା, ମାର୍ଜିନ୍ ବହୁତ ଅଧିକ ଥିଲା ବିଜେପି ଏବଂ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀଙ୍କ ଭିତରେ। ତା ସତ୍ତ୍ୱେ ଏଠି ବିଜେପିକୁ ସଫଳତା ମିଳିପାରୁନାହିଁ। 22 ବର୍ଷ ଧରି କ୍ଷମତାଠାରୁ ଲଗାତାର ଦୂରରେ ରହିଛି ଏବଂ ପୁଣି 5 ବର୍ଷ ସେଥିରେ ଯୋଡ଼ି ହେବାକୁ ଯାଉଛି। ଏବଂ ଆମେ ଆପଣଙ୍କୁ ପୁଣି ଥରେ କରିବାକୁ ଯେ ପ୍ରଥମ ଆସିଛି ଯାହା ଫଳାଫଳ ଆସିଛି, ପ୍ରଥମ ବିଜୟ ହାସଲ କରିଛନ୍ତି ଅବଦୁଲ ରେହମାନ, ଯିଏକି ସଲେମପୁର ଆସନରୁ ନିର୍ବାଚନ ଜିତିଛନ୍ତି ଆମ୍ ଆଦମୀ ପାର୍ଟିର, ସିଲମପୁର ଆସନରୁ ନିର୍ବାଚନ ଜିତିଛନ୍ତି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ। ପ୍ରଥମ ରେଜଲ୍ଟ ଇଏ ହେଉଛି ଆପଣଙ୍କ ସାମ୍ନାରେ। ଲଗାତାର ଭାବରେ ଗ୍ରାଫ ଯେଉଁ ରହିଛି ଆମ୍ ଆଦମୀ ପାର୍ଟିର ଆସନ ସଂଖ୍ୟା ବଢ଼ୁଛି, ବିଜେପିର ଆସନ ସଂଖ୍ୟା କମୁଛି। ଅର୍ଥାତ୍ ଗୋଟେ ଏକ୍ଜିଟ୍ ପୋଲ୍ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଏକ୍ଜିଟ୍ ପୋଲ୍ ଉପରେ ପ୍ରଶ୍ନ ଉଠାଇଥିଲେ ଅନେକ ନେତା ଯେ ଏକ୍ଜିଟ୍ ପୋଲ୍ ଠିକ୍ ହେବ କି ନାହିଁ, କିନ୍ତୁ ଏକ୍ଜିଟ୍ ପୋଲ୍ ଯେଉଁ ଆକଳନ କରିଥିଲା ପୂର୍ବାନୁମାନ ତାହା ଗୋଟେ ପ୍ରକାର ଠିକ୍ ପ୍ରମାଣିତ ହେବାକୁ ଯାଉଛି। ମୁଁ ଆସିବି ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ନବୀନ ବାବୁଙ୍କୁ ବହୁତ ଆଦର୍ଶ ଭାବରେ ମାନନ୍ତି କେଜରିୱାଲ ଏବଂ ତାଙ୍କର ଉଦାହରଣ ମଧ୍ୟ ଦେଇଥିଲେ କିଛି ଦିନ ତଳେ ଯେ ନବୀନ ବାବୁ ଯେମିତି ସେଠି ମାନେ ପ୍ରୋ ମାନେ ପୁଅର ବା ପ୍ରୋ ପପୁଲିଷ୍ଟ କିଛି ମେଜର ନେଇଛନ୍ତି ଏବଂ ସେ ଆଧାରରେ ସେ ଲଗାତାର ଭାବରେ କ୍ଷମତାକୁ ଆସୁଛନ୍ତି, ଆମେ ବି ସେମିତି ନେଇଛୁ। ଆମର ଦେଖିବା ଯଦି ଏଠି ଯେମିତି ବହୁତ ଗୁଡ଼ିଏ ଫ୍ରିବିଜ୍ ଆମେ ଏଠି ସ୍କିମ୍ ଏଠି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ଯାହା ଗୋଟେ ବିଜେଡ଼ିର ଭୋଟ ଆଧାର ବଢ଼େଇଥିଲା ମହିଳାମାନଙ୍କ ପାଇଁ, ଖାସ କରି ଭୋଟ ବଢ଼ାଇବା ଦିଗରେ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ, ସ୍ୱୟଂ ସହାୟକ ଗୋଷ୍ଠୀଠୁ ଆରମ୍ଭ କରି ମହିଳାମାନଙ୍କ କ୍ଷେତ୍ରରେ ଯେଉଁ କଥା ମ୍ୟାଡ଼ାମ କହୁଥିଲେ।
ତ କେଜରିୱାଲ ମଧ୍ୟ ସେଇଭଳି କିଛି ରାସ୍ତା ଆପଣେଇଛନ୍ତି। ମୌଳିକ ସ୍ତରରେ ଯେଉଁମାନେ ଭୋଟର, ଯେଉଁମାନଙ୍କୁ ସନ୍ତୁଷ୍ଟ କଲେ ଭୋଟ ବ୍ୟାଙ୍କ ଆଉ କେହି ମାନେ ହାତ ମାରି ପାରିବେନି, ସେଇମାନଙ୍କୁ କମ୍ ସେ କମ୍ ସେ ତାଙ୍କ ନିଜ ସପକ୍ଷରେ ଆଣିଛନ୍ତି, ଯାହାକି ଏତେ ବଡ଼ ବିଜେପିର ପ୍ରଚାର ସତ୍ତ୍ୱେ 8 ମାସ ଭିତରେ ପୁଣି ଥରେ ରେଜଲ୍ଟକୁ ନିଜ ସପକ୍ଷରେ ନେଇପାରିଛନ୍ତି। ଏଥିରେ ଆପଣ ସହମତ ହେବେ କି?
ନିହାତି ପ୍ରକାର ଶକ୍ତି। ଆପଣ ଦେଖନ୍ତୁ, କେଜରିୱାଲ ଜଣେ ଇନକମ୍ ଟ୍ୟାକ୍ସ ଅଫିସର ଥିଲେ, ତାପରେ ଜଣେ ଆକ୍ଟିଭିଷ୍ଟ ହେଇକି ରାଜନୀତିକୁ ଆସିଛନ୍ତି, ତ ତାଙ୍କର ଗ୍ରାସରୁଟ୍ସରେ ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ଅଛି।
ଆଜ୍ଞା।
ସୋ ସିଏ ଯେଉଁ ସମସ୍ୟା ଗୁଡ଼ା ଲୋକଙ୍କ ସହିତ ଯେତେବେଳେ ଜଡ଼ିତ ହେଇକି ତୃଣମୂଳ ସ୍ତରରେ କାମ।